ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଗିରି ଗୋବର୍ଦ୍ଧନ ପାହାଡ଼, ଗୋପାଳ ପ୍ରସାଦ। ଆଉ ଚାଲନ୍ତୁ, ଆମେ ଭିତରକୁ ଯିବା, ଏଣ୍ଟ୍ରି କରିବା। ଆମେ ଆସି ପାଇଯାଇଛୁ ବର୍ତ୍ତମାନ ଗିରି ଗୋବର୍ଦ୍ଧନ ପାହାଡ଼, ଗୋପାଳ ପ୍ରସାଦ ରାଧାକୃଷ୍ଣ ମନ୍ଦିର। ବହୁତ ଖୁବସୁରତ ଜାଗା, ବହୁତ ବୁଲିବା ପାଇଁ ମସ୍ତ ଜାଗା ହେଇଛି। ଆଉ ଆପଣମାନେ ଆସନ୍ତୁ, ବୁଲନ୍ତୁ ଆଉ ଦେଖନ୍ତୁ ଜାଗାଟା। ମୁଁ ଆପଣଙ୍କୁ ପୁରା ଦେଖେଇବି ବୁଲେଇକି ଚାରିଆଡ଼େ ଜାଗାଟା କେମିତି। ଏଇଟା ନ୍ୟୁ ଇୟର୍ରେ ବି ଖୋଲା ରହେ, ଏଠି କିଛି ପୋଲିସର ବି ଇଏ ନାହିଁ। ଆପଣମାନେ ଆସିପାରିବେ, ଭୋଜି ଭାତ ବି କରିପାରିବେ। ପିକନିକ୍ ସ୍ପଟ୍ ଜାଗାଟା। ଏଠି ଆପଣ ସବୁ ବହୁତ ଟୁରିଷ୍ଟ ମାନେ ବି ଆସନ୍ତି ବହୁତ ଦୂର ଦୂର ଜାଗାରୁ। ଦେଖନ୍ତୁ, ଚାଲନ୍ତୁ ଦେଖିବା। ବହୁତ ଭିତରେ ବି ବହୁତ ଭଲ ଭଲ ଜାଗା ଅଛି। ଏଇଟା ଆମର ଯେଉଁ ଏଇଟା ହେଉଛି ବିଶ୍ରାମ ଘର, ଆମର ମାନେ ରେଷ୍ଟ ନେବା ପାଇଁ ଏଇଟା ବନାଯାଇଛି। ମନ୍ଦିର ଦର୍ଶନ ଯେଉଁମାନେ କରି ଆସୁଥିବେ। ବର୍ତ୍ତମାନ ଆମେ ମନ୍ଦିରରେ ଏଣ୍ଟ୍ରି କରିବା। ଏଇପଟେ ଆସନ୍ତୁ। ଆଉ ଦେଖନ୍ତୁ, ବର୍ତ୍ତମାନ ଆମେ ମନ୍ଦିର ଉପରେ, ପାହାଡ଼ ଉପରେ ଚଢ଼ି ଯାଇଛେ। ଆଉ ଭିଡ଼ିଓ ତ ପୁରା କରିହେବନି, ସେଟା ଆପଣ କିଛି କିଛି କରି ଦେଖାଉଛି। ତା ଜାଗା ଖାଲି ଭଲ ଭଲ ଜାଗା ତକ ତୁମକୁ ସ୍ପଟ୍ ତକ ଦେଖାଉଛି। ଏଇଟା ତାର ଏପଟେ ପଛପଟେ ଗୋଟେ ଏଣ୍ଟ୍ରି ଥାଏ। ଏପଟେ ବହୁତ ଗହଳି ଆଉ ବହୁତ ଲଙ୍ଗ ରାସ୍ତା ଥାଏ ଆସିବା ପାଇଁ, ବହୁତ ଚଢ଼ିବା ପାଇଁ। ଆଉ ବହୁତ ଏଇଟା ହିଲ୍ ଉପରେ, ମାନେ ପାହାଡ଼ ଉପରେ ଏଇଟା ଅବସ୍ଥିତ। ଆସନ୍ତୁ ଦେଖିବା ଜାଗା କେମିତି ସବୁ ହେଇଛି। ବାহ, ବହୁତ ଖୁସି। ବାহ, ଦେଖନ୍ତୁ, ବହୁତ ବଢ଼ିଆ ଫିଲ୍। ଆଉ ତଳେ ତ ବହୁତ ଭୋଜି ଭାତ କରୁଛନ୍ତି, ହଜାର ହଜାର ଲୋକ ଆଜି ଭୋଜି ଭାତ କରୁଛନ୍ତି, କାରଣ ସବୁ ଜାଗା ବନ୍ଦ ଥିବା ବେଳେ ନ୍ୟୁ ଇୟର୍ରେ ବି ଖୋଲା ଅଛି। ମନ୍ଦିର ବହୁତ ବଢ଼ିଆ ହେଇଛି। ବାহ, ଜୟ ରାଧାକୃଷ୍ଣ, ଜୟ ଶ୍ରୀକୃଷ୍ଣ। ଏଇଟା ତ ମାନେ ଲଭର୍ସ ମାନଙ୍କ ପାଇଁ ଆଉ ଫ୍ୟାମିଲି ପାଇଁ ଆଉ ଫ୍ରେଣ୍ଡ ମାନେ ସମସ୍ତଙ୍କ ପାଇଁ ଏଇଟା ଆଭେଲେବୁଲ୍। ମାନେ ଯିଏମାନେ ବି ଆସିପାରିବେ, ଚାହିଁବେ ଆସିପାରିବେ, ମଜାମସ୍ତି ଭୋଜି କରିପାରିବେ। ଆଉ ବହୁତ ଏଇଟା ଖାଇବା ପିଇବାର ବି ସୁବିଧା ଅଛି, ବହୁତ ଷ୍ଟଲ୍ ଫଲ୍ ପଡ଼େ, ସବୁ ଜାଗା ପଡ଼େ। ଦେଖନ୍ତୁ ମନ୍ଦିର ତ ବାহ, ଜୟ ଶ୍ରୀ ରାଧା କୃଷ୍ଣ। ଏଇଟା ସେଲ୍ଫି ନେବା ପାଇଁ ବହୁତ ଭଲ ଭଲ ସ୍ପଟ୍ ଅଛି। ଆପଣ ଆସନ୍ତୁ, ସେଲ୍ଫି ନିଅନ୍ତୁ। ୱାହ, ଫୁଲ ବଗିଚା ବି ଅଛି ତାର ଚାରିପଟେ। ଦେଖନ୍ତୁ, ଏପଟେ ବି ପାର୍କର ସୁବିଧା ଅଛି, ଆପଣ ଆସିକି ବୁଲନ୍ତୁ।
ବଡ଼ ନା ଛୋଟ କହିଲୁ? 108ରେ ଏଇଥିରେ କାହିଁ ଖରାପ ଅଛି।
ବହୁତ ଭଲ ଜାଗା ବୁଲିବା ପାଇଁ, ଫ୍ରେଣ୍ଡମାନଙ୍କ ସହିତ ଆସନ୍ତୁ। ଗିରି ଗୋବର୍ଦ୍ଧନ ମୁଣ୍ଡିଆ, ଆମର ଯେଉଁଟା ଗୋପାଳ ପ୍ରସାଦ, ବୁଲିବା ପାଇଁ ବହୁତ ଭଲ ଜାଗା। ଭୋଜି ବି କରିପାରିବେ ନ୍ୟୁ ଇୟର୍ରେ ଫ୍ରେଣ୍ଡମାନଙ୍କ ସହିତ। ତଳେ ବହୁତ ମାନେ ବହୁତ ଜଙ୍ଗଲ ଅଛି, ବହୁତ ଭଲ ଭଲ ଜାଗା ବି ଅଛି ଫିଷ୍ଟ ଭୋଜି କରିବା ପାଇଁ। ଆଉ ପିଲାମାନଙ୍କୁ ବି ନେଇକି ଆସିପାରିବେ, କାରଣ ସବୁ ଖେଳିବା ଜିନିଷ, ଦୋଳି ଫୋଳି ବି ସବୁ ପଡ଼େ ଆଭେଲେବୁଲ୍। ଲୋକଙ୍କର ଭିଡ଼ ତ ବହୁତ ଏଠି ହୋଇଥାଏ। ଜୟ ଶ୍ରୀ ରାଧାକୃଷ୍ଣ। ବହୁତ ମେଳା ବି ପଡ଼ିଛି, ଜିନିଷ ପତ୍ର କିଣିପାରିବେ ଛୋଟ ପିଲାଙ୍କ ଧରିକି। ଆଉ ବହୁତ ତଳୁ ବହୁତ ଲଙ୍ଗ ଅଛି, କାରଣ ବହୁତ ଦୂରରୁ ଟ୍ରାଭେଲ୍ସ କରିକି ଆସି ଥକିଗଲିଣି। ମାନେ ଆସନ୍ତୁ, ଦେଖନ୍ତୁ, ବୁଲନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ସମସ୍ତେ ବି ଜାଣିପାରିବେ ଏମିତି ଗୋଟେ ଜାଗା ବି ଅଛି ଆମ ଓଡ଼ିଶାରେ ବୁଲିବା ପାଇଁ, ନୟାଗଡ଼ ଡିଷ୍ଟ୍ରିକ୍ଟ ଆମର ଗୋପାଳ ପ୍ରସାଦ। ଆସନ୍ତୁ, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ରାଧେକୃଷ୍ଣ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସାଙ୍ଗମାନେ, ମୋ ଭିଡ଼ିଓକୁ ଲାଇକ୍ ସେୟାର କରିକି ଆଉ ଯେତେ ପାରୁଛନ୍ତି ସେତେ ସେୟାର କରନ୍ତୁ, କାରଣ ଏ ଭିଡ଼ିଓଟା ଜାଗାଟା ଦେଖନ୍ତୁ। କାରଣ ନ୍ୟୁ ଇୟର୍ରେ ସବୁଠି ବନ୍ଦ ଥିଲା ଭିତରେ ବି ଏଇଠି ଖୋଲା ରହେ, କାରଣ ଭୋଜିଭାତ କରିବା ପାଇଁ ତୁମେ ଆସିପାରିବେ, ବୁଲିପାରିବେ। ଏଇଟା ତ ମୁଁ ଉପର ଜାଗାଟା ଦେଖୁଛି, ତଳେ ବହୁତ ଫିଲ୍ଡ ଅଛି, ମୁଁ ଆପଣଙ୍କୁ ଗଲେ ତଳେ ଦେଖେଇବି। ମୁଁ ତୁମକୁ ଆହୁରି ତଳେ ବହୁତ ବହୁତ ଭଲ ଭଲ ଜାଗା ଅଛି। ମୋତେ ଲାଇକ୍ ସେୟାର କରନ୍ତୁ ଆଉ ମୋ ଡିସ୍କ୍ରିପ୍ସନ୍ ସବସ୍କ୍ରାଇବ୍ କରନ୍ତୁ, କାରଣ ସବସ୍କ୍ରାଇବ୍ କଲେ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇ ପାରିବି। ତା ତଳେ ବହୁତ ବହୁତ ଜାଗା ଥାଏ ଫିଲ୍ଡ ଭୋଜି ଫୋଜି କରିବା ପାଇଁ। ଆଉ ଆସିବା ରାସ୍ତା ବି ଲୋକେସନ୍ ବି ଦେଖେଇଦେବି, କାରଣ ଆମ ନେକ୍ସଟ ଭିଡ଼ିଓରେ ମୁଁ ତାକୁ ଛାଡ଼ିବି, କାରଣ ଗୋଟେ ଭିଡ଼ିଓରେ ହେଇପାରୁନି। ଆଉ ମୁଁ ଆପଣ ମୋ ସବସ୍କ୍ରାଇବ୍ କଲେ ମୁଁ ଅଟୋମେଟିକ୍ ଆପଣଙ୍କ ଡିସ୍କ୍ରିପ୍ସନ୍ ଆସିବ, ଲିଙ୍କ୍ ପଳେଇ ଆସିବ, ଦେଖିବେ ଆପଣମାନେ।
ଯେତେ ପାରୁଛନ୍ତି ସେତେ ସେୟାର କରନ୍ତୁ। ଗୋପାଳ ପ୍ରସାଦ।